ଆମର୍ ଗାଁର ବରିଷ୍ଠ ଗୁରୁ ପୂଜ୍ୟସ୍ପଦ କରୁଣାକର ଘଣ୍ଟାଲ ସାର୍ ଆଜି ନୂଆଁଖାଇ ଭେଟଘାଟରେ ଆମେ ସାର୍ଙ୍କୁ ଭେଟିଛୁ। ସାର୍, ନୂଆଁଖାଇ ବାବଦରେ ଟିକେ କହିବେ। ପଶ୍ଚିମ ଓଡ଼ିଶାର ଗୋଟେ ଗଣପର୍ବ, ବଡ଼ ପର୍ବ ଆମର ମନୁପାଲିରେ ଆଜି ପାଳନ କରାଯାଉଛି, ସେ ବିଷୟରେ ଟିକେ କହିବେ।
ଯାହା ହଉ, ସୌଭାଗ୍ୟର ବିଷୟ, ଆଜି ଗୋଟେ ଉନ୍ନତ କିମ୍ବା ପରିବେଶ ଭିତରେ, ଆମେ ଆଜି ନୂଆ ଖାଉଛୁ। ଏଇଟା ଆମର କାକା ହେବେ। ଆଉ ଆମେ ତ ପିଲାଦିନରୁ ଏମିତି କେତେ ଆମର ଜୀବନରେ ଗଡ଼ିଗଲାନ, ଦୀର୍ଘ 70 ବର୍ଷ, 71 ବର୍ଷ ବି ଗତି କରିଗଲାନ। ତ ଏଇ ପ୍ରକାର ସବୁ ନୂଆଖାଇ ଚାଲିଛେ, ଏଇ ଭାବ ଭଙ୍ଗୀରେ ଚାଲିଛେ। ଆର୍ ଇଏ ହେଉଛି ଆମର କୃଷି ଭିତ୍ତିକ ଗୋଟେ ଗଣପର୍ବ। ଏଥିରେ ଆମେ କ୍ଷେତ ଖୋଲାକେ ଯାଇକରି ଆମେ ପୂଜା ଅର୍ଘା ବି କରସୁଁ, ଆର୍ କ୍ଷୀର ପାଣି ଢାଲସୁଁ, ଧୂପ ଦୀପ ଲଗାସୁଁ। ଆର୍ ବିଶେଷ କରି ଆମର ଯେନ୍ ଭାଇଚାରାଟା ଗୋଟେ ସୃଷ୍ଟି ହେବାର କଥା, ଆଜି ଦିନରେ ଆମେ ସବୁ ପାଇଛୁ ବୋଲି ଭାବସୁଁ। ମା ବହେନ ଯାହା ଯାହା ଦେଖୁଛନ୍, ବର୍ତ୍ତମାନ ତ ଆପଣ ଦେଖୁଛନ୍, ରାସ୍ତାଘାଟରେ ସବୁଆଡ଼େ ଲୋକ ଭରପୁର। ଆର୍ ସମସ୍ତେ ଏଇଟା ନୂଆ ଖାଇକିରି ଆମେ ଭଟାକେ ବାହାରିଛୁ, ସବୁ ଜୁହାର ଭେଟ ହଉଛୁ। ଗଣପତି ବାବାଙ୍କୁ ଜୁହାର କରିକି ଆଇଲୁ। ଏବେ ଆମର ମନ୍ଦିରରେ ଆମେ ପ୍ରଭୁଙ୍କ ସାଙ୍ଗରେ ଟିକେ ଭେଟମୁ, ପ୍ରଭୁଙ୍କୁ ମୁଡ଼ିଆ ମାରମୁ। ତାରପରେ ଆମର ଇ ଲୀଳାଟା କେମିତି ବଜାୟ ରହିବା, ଆମେ ସେ ଚିନ୍ତା ହିଁ କରୁଛୁ ଯେ ସବୁଦିନ ଗୋଟେ ନୂଆଖାଇ ଆମେ କରିକିରି କେମିତି ଗଣପର୍ବଟେ ପାଳନ କର୍ମା ଆର୍ ସମସ୍ତେ ଏକଜୁଟ ହେଇ ରହିମା, ସେ ଗୋଟେ ଚିନ୍ତା ଆମର ଏଇଟା ଲାଗି ରହିବା। ଧନ୍ୟବାଦ, ଏତିକି।
ଧନ୍ୟବାଦ ସାର୍। ହର୍ଷ, ନୂଆ ଖାଇଲୁ ନା କାଁ? କାଣା କାଣା ଆଇଟମ୍ ହେଇଥିଲା କହ।
ଡାଲି ଆଉ ସେ ଖଟା।
ହଁ।
ଇଆଡ଼େ ବହୁତ ଦେଖବେ।
ସବୁ ହେଇଥିଲା ତ? ଭଲ ଲାଗଲା ତ ଆଇଟମ୍? ହଁ, ଠିକ୍ ଅଛି। ତୋର ନାଁଟା ଟିକେ କହିଦେ। ହର୍ଷମଣି। ଖମାରୀ ଦାଦା, ଆଜି ଆମର ଗାଁରେ ନୂଆ ଖାଇଲା।
ଆଜ୍ଞା।
ତ ନୂଆଖାଇ ବିଷୟରେ ଟିକେ କହ, ଆମର ଗାଁରେ କେମିତି ହେସି ଆଉ କେମିତି ପୂଜା ଅର୍ଘା ଯାଇକି କରିଥିଲ, ଆଉ ସବୁ ତ ଦାମାନେ ଅଛ, ଟିକେ ନୂଆଖାଇ ବିଷୟରେ ଟିକେ କହ।
ଆମର୍ ଗାଁ ମନୁପାଲି ବହୁତ ଦୀର୍ଘ ଦିନୁ ସମସ୍ତେ ଯାକ ଏକତ୍ର ହୋଇ ଆମର୍ ଗାଁରେ ମହାପୁରୁ ଯେତେ ଦେବାଦେବୀ ଅଛନ୍, ସମସ୍ତଙ୍କର ପୂଜା ଅର୍ଘା ନେଇକିରି ଆମେ ସମସ୍ତେ ସମସ୍ତଙ୍କୁ ଭେଟ ଘାଟ ହେଇକିରି, କଥାବାର୍ତ୍ତା ହେଇକିରି ଆଜି ଏ ନୂଆଖାଇଟା ବହୁତ ଦୀର୍ଘ ଦିନୁ ଆମେ ଲାଗୁ ରଖିଛୁ। ଆର୍ ଏନ୍ତା ଭଲ୍ ଲାଗ୍ବା ଯେନ୍ତା ସମସ୍ତେ ଏଇଟା ଜମା ହେଇକିରି ଆମର୍ ଗାଁରେ ଏମିତି ଆମେ ପୂର୍ବ ପରି ଚାଲୁ ରଖିଛୁ।
ତ ଏଇ ବର୍ଷ ପୂଜାଟା ଟିକେ ଜଲ୍ଦି ହେଲା ଭଳିଆ ମୋତେ ଲାଗଲା।
ହଁ, ଏ ବର୍ଷ ପୂଜା ଟିକେ ଜଲ୍ଦି ହେଲା।
ଏମିତି ଜଲ୍ଦି ହେଲା ସବୁ ବର୍ଷ ଟିକେ ଭଲ ଭାବରେ।
ଖୁସି ଆମେ।
ତ ଏମିତି ସବୁ ବର୍ଷ ଚାଲିଥାଉ।
ସବୁ ବର୍ଷ ଏନ୍ତା ଆରମ୍ଭ ହେଲା, ଆମକୁ ଖୁସି ଲାଗଲା।
ଖୁସି ଲାଗ୍ବା। ବର୍ଷା ପାନି ଦେଖିକି ଟିକେ ଜଲ୍ଦି ହେଲା।
ବର୍ଷାଟା ହଉଥିଲା ଏଠି ଭଲ, ଭଗବାନ ତଳେ ଛାଡ଼ି ଯାଇଛେ।
ହଁ, ହଉ, ଠିକ୍ ଅଛି ଆଜ୍ଞା। ଆଜି ଆମର ପଶ୍ଚିମ ଓଡ଼ିଶା ଗୋଟେ ବଡ଼ ପର୍ବ ନୂଆଖାଇ। ତ ଆମର ଗାଁରେ ବି ଆଜି ନୂଆ ଖାଉଛନ୍। ଅଲଗା ଗାଁରେ ନୂଆଖାଇ ଦିନ ନାଇଁ ଖାଇକି ଅଲଗା ଦିନ ଖାଇସନ୍, ସେଟା କେତେ ଯୁକ୍ତିଯୁକ୍ତ?
ନାଇଁ, ଆମର ବନୁପାଲିରେ ଆଗରୁ ପରମ୍ପରା ଲାଗି ଆସିଛେ, ଯେନ୍ ଦିନ ନୂଆ ଲାଗ୍ସି ସେଦିନ ସମସ୍ତେ ନୂଆ ଖାଇକିରି, ନୂଆଖାଇ ଭେଟ ଭାଟ ହେଇକିରି ସେ ଗୋଟେ ଆନନ୍ଦ ଉଲ୍ଲାସରେ ଗୋଟେ ଦିନ କାଟ୍ସି ଆମର।
ତ ଏମିତି ସବୁଦିନ ରହିବା କଥା। ଠିକ୍ ଅଛି ଭାଇ, ଚାକିରି କରୁଛ? ବାହାରେ ଚାକିରି କରୁଛ?
ହଁ ସାର୍।
ଆଜି କେନ୍ତା ଆସିଲ?
ଆଜି ଆମର ପଶ୍ଚିମ ଓଡ଼ିଶାର ଗୋଟେ ବଡ଼ ପର୍ବ ନୂଆଖାଇ ପର୍ବ। ଏଇ ଦିନ ଗୋଟେ ଧୁମଧାମରେ ସବୁ ଗାଁରେ ପାଳନ କରାହେସି। ନୂଆଖାଇ ଗୋଟେ ପରବ ନୁହେଁ, ଏଇଟା ଗୋଟେ ମାନେ ଭାଇଚାରା ଗୋଟେ, ଆଉ ସମସ୍ତଙ୍କର ଭିତରେ ଗୋଟେ ସ୍ନେହ ମମତା ରହିସି, ଭେଟଘାଟ ହେସି। ଜୁହାର। ସେଥିର୍ଲାଗି ବୋଲି ନୂଆଖାଇ ଗୋଟେ ପର୍ବଟେ ଆମେ ପାଳନ କରୁଛୁ।
ଠିକ୍ ଅଛି, ନୂଆଖାଇଟା ଏମିତି ସବୁଦିନ ଚାଲିଥାଉ।
ହଁ, ଏଇ ନୂଆଖାଇଟା ଏମିତି ଚାଲିଥାଉ, ଆଉ ମୁଁ ଭଗବାନଙ୍କୁ ପ୍ରାର୍ଥନା କରୁଛେ ଆହୁରି ଧୁମଧାମରେ ହଉ ବୋଲି।
ଧ୍ୱଜ ବାବୁ, ବହୁତ ଥିଲ, ଆଜି କେନ୍ତା ଆସିଲ?
ଏଇଟା ଆମର ବଡ଼ଖା ତିହାର, ନୂଆଖାଇ ତିହାର। ଆମର ଏଇଟା ଗର୍ବର କଥା।
ଆଜି ଇ ଦିନକେ ଆମେ ସଭେ ଅପେକ୍ଷା କରିଥାଇସୁଁ। ବର୍ଷକୁ ଥରେ ନୂଆ ଧାନକେ ଲଗେଇକିରି, ନୂଆ ଫସଲର ନୂଆ ଧାନକେ ଲଗେଇକିରି ଆମର ଇ ତିହାରକେ ଆମେ ମନଉଛୁ। ତ ଇଟା ଆମର ଲାଗି ବଡ଼ ହେ। ସେଥିଲାଗି ଆମର ଗାଁକେ ଆସିକିରି ଇ ଯେନ୍ ସମ୍ମାନ ଭେଟ ଘାଟ, ଜୁହାର ଭେଟ ଘାଟଟା ଇଟା ନ ଆମକୁ ଟାଣି ଆନିଛେ। ଆର୍ ଆଜି ଖୁସି ବି ଲାଗୁଛେ, ଏନ୍ତା ଦିନ ମାସକୁ ଥରେ ଆଇଲେ ଆର୍ ବି ଭଲ ହେତା।
ତ ବହୁତ ବହୁତ ଧନ୍ୟବାଦ ଯେ ତମର କଥା ନିହାତି ଭାବରେ ସ୍ୱାଗତ ଯୋଗ୍ୟ, ଯେ ବର୍ଷକୁ ଥରେ ଯେନ୍ଟା ହଉଛେ, ତମେ ଚାହୁଁଛ ଯେ ମାସକୁ ଥରେ ହବ ବୋଲିକି। ଯଦି ସେ ଭଗବାନଙ୍କ ଇଚ୍ଛା, ମାସକୁ ଥରେ ହଉ। ଜୁହାର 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 ଜୁହାର, ନୂଆଖାଇ ଜୁହାର ଜୁହାର ଦା ଜୁହାର।
ମଙ୍ଗଳ କର, ଶହେ ପରମାୟୁ କୋଟି ଆୟୁଷ ପ୍ରଭୁ ଭଗବାନ ମଙ୍ଗଳ କରିଥାଉ। ଏହିପରି ଲୀଳା ଚାଲିଥାଉ ସବୁଦିନେ ସଂସାର ଯାହା ସଖୀ ପ୍ରଭୁ ସମସ୍ତେ, ଯାହା ଆମର ଭକ୍ତ ପିଲା ଛୁଆ ମା ବହନୀ ଝିଅ ପୁଅ ସମସ୍ତେ ଏଇ ଲୀଳା ସଂସାର ସବୁଦିନ ଚାଲିଥାଉ।
ଯା ହଉ ଭାଇ, ଧନ୍ୟବାଦ। ହଁ, ବାବା କେଣେ ପଲଉଛ?
ଗୋଟେ ପଟେ ଛୁଆ ରହିଥିଲେ ବଢ଼ିଆ ହେଇଥିଲା ପୁଅ।
ତ ନୂଆଖାଇ ସାରିଲ ଦାଦା?
ହଁ ଭାଇ, ନୂଆଖାଇ ସାରିଲୁ।
ତ ପରିବାରରେ କେତେ ଜଣ ଅଛ ତମେ?
ଆମେ 5 ଜଣ।
ତ ବାହାରେ କେତେ କେତେ ଜଣ ରହୁଛନ୍?
ବାହାରେ ଖାଲି ଆମର ପୁଅଟା ରହୁଛି।
ସେ ପୁଅ ଆସିଛନ୍ କି ନାଇଁ? କାହିଁ ଲାଗି ଆସୁଛନ୍? ସେ ତ ବାହାରେ ଚାକିରି କରୁଛନ୍।
ଏଇଟା ଗୋଟେ ଆମର ବଡ଼ ବଡ଼ ପର୍ବଟେ, ଆମେ ଛୁଆ ପିଲା ଧରି ଖାଇବାଟା ବର୍ଷ ଗୋଟେ ଗଣପର୍ବଟେ ନୂଆଖାଇ, ଆମର ଗୋଟେ ଉଷ୍ଣାଖି। ନାଇଁ ଆସିଲେ ଆମେ ରହିପାରିବୁ ହେଲେ।
ତ ସମସ୍ତଙ୍କୁ ଧରିକି ନୂଆଟେ ଖାଇବା।
ନୂଆଟା ଖାଇବା ଭଲ ସଉକି ଲାଗୁଛି।
ବହୁତ ଧନ୍ୟବାଦ। ଆଉ ନେପାଳ ବାବୁ, ଆଜି ନୂଆଖାଇ ମାର୍କେଟ କେନ୍ତା ଥିଲା କହ?
ଭଲ ଥିଲା ଆଜ୍ଞା, ଉଚା ରେଟ୍ ଥିଲା ସବୁ।
ଉଚା ରେଟ୍ ବୋଲେ ଉଚା ରେଟ୍ ଘେନିକି ବୋଲେ କମ ରେଟ୍ ଘେନିକି ଉଚା ରେଟ୍ ବିକୁଥିଲ?
120 ଘିନିକିରି 200 ବିକା ହଉଥିଲା।
ଆଉ 300 ଟଙ୍କା ବିକି ପାରିଲ?
300 ଲୋକ ଖାଇଲେ ତ ଆଜ୍ଞା।
ଜୁହାର ସୋନୁ ବାବୁ, ତ ଆଜି ବ୍ୟାଙ୍କ ଛୁଟି ଥିଲା କି କାଣା?
ହଁ, ଆଜି ଛୁଟି।
କାହିଁ ଲାଗି ଛୁଟି ଥିଲା ଆଜି?
ଆଜି ଯେହେତୁ ଆମର ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ, ସେଥିଲାଗି ଆମର ଗଭର୍ଣ୍ଣମେଣ୍ଟ ଛୁଟି କରିଛନ୍।
ତ ସମସ୍ତେ ମିଳିମିଶିକି ଖାଇମା।
ସମସ୍ତେ ମିଳିମିଶି ଗାଁରେ, ଆମର ମନୁପାଲି ଗାଁରେ ସମସ୍ତେ ମିଳିମିଶି ଖାଇଛୁଁ। ଆଉ କାଲକି ବି ତ ଛୁଟି କରିଛନ୍ ଛାଡ଼ଖାଇ ଲାଗି। ଯାହା ବି ହଉ, ବହୁତ ଖୁସି ଲାଗୁଛି।
ହଁ, ଯେ ଆମର ଗାଁ ତା ସବୁଦିନ ଚାଲିଥାଉ।
ହଁ, ଆମର ଏମିତି ସବୁଦିନ ଆମର ପର୍ବ ଚାଲିଥାଉ।
ହଁ, ଯେ ଅଲଗା ଗାଁ ଯେନ୍ତା ଗୋଟେ ସେଦିନ ନା ଖାଇକି 3 ଦିନ ତ ଖାଉଛନ୍, କିନ୍ତୁ ଆମର ଗାଁରେ ଗୋଟେ ଦିନ ଖାଇସନ୍।
ସେ ମାନେ ଯେନ୍ ଦିନ ନୂଆଖାଇ ପଡ଼୍ସି, ସେଦିନ ହିଁ ଆମେ ମନୁପାରେ ଖାଇସୁଁ। ଏଇ ଦିନ ହିଁ ଖାଇଲେ ଭଲ ଲାଗେ, ଆଉ ପଛେ ଖାଇଲେ ସେଟା ଟିକେ ଭଲ ଲାଗେ ନାହିଁ।
ଠିକ୍ ଅଛି। ଜୁହାର ଜୁହାର କାକା, ଜୁହାର। ଜୁହାର ଜୁହାର।
ନୂଆଖାଇ ଜୁହାର ଏଇଟା ଅବଶ୍ୟ।
ଜୁହାର ଜୁହାର ଜୁହାର। ନୂଆ ଖାଇ ସାରିଲନ ତ?
ହଁ।
ଯା, ଠିକ୍ ଅଛି। ଆରେ ଜୁହାର ଜୁହାର ଜୁହାର। ନମସ୍କାର। ଜୁହାର। ନମସ୍କାର। ଜୁହାର ଜୁହାର ଜୁହାର। ଜୁହାର ଜୁହାର ଜୁହାର। ଜୁହାର ଜୁହାର। ପ୍ରଫୁଲ୍ଲ ଭାଇ, ନୂଆ ଖାଇ ସାରିଲନ?
ହଁ ଦାଦା।
ତ ସବୁ ବର୍ଷ ଖାଇସୁଁ କି କେନ୍ତା?
ସବୁ ବର୍ଷ ବଢ଼ିଆ, ଏଇଥର ଆର୍ ଟିକେ ବଢ଼ିଆ ଲାଗଲା। ସେଇ ଟାଇମରେ ବର୍ଷା ବର୍ଷି ବି ହଉଥିଲା, ଛାଡ଼ିଗଲା, ଗୋଟେ ମଜା ଲାଗୁଥିଲା।
ତ ଏମିତି ସବୁ ବର୍ଷ ରହିବା କଥା।
ହଁ, ବଢ଼ିଆ। ଆର୍ ଗାଁରେ ସମସ୍ତେ ଗୋଟେ ଜାଗାରେ ଖାଇ ପାରିଲେ ତ ଆର୍ ବଢ଼ିଆ ହେତା ଦାଦା।
ଯାହା ହଉ, ଭଲ କଥାରେ କହିଲ ଯେ ଗୋଟେ ଜାଗାରେ ଖାଇ ପାରିଲେ ଭଲ କଥା।
ସେଟା ଗୋଟେ।
ତ ଆମେ ଗାଁରେ ଯେନ୍ 100ଟା ପରିବାର ଅଛୁ, ଗୋଟେ ଖାଇ ପାରିବାର ସମ୍ଭବ ତ ନାହିଁ।
ହେତା ନାଇଁ, ପୂଜା ଆମେ ଯେ ଯାର କର୍ମା।
ଖାଇବାଟା ଖାଇ ପାର୍ମା ବି ଚାହିଁଲେ ସମସ୍ତେ, କିଛି ବଡ଼ କଥା ନୁହେଁ। ହଉଛି ଗୋଟେ ଗୋଟେ ଗାଁ ଯେଉଁକେ ହେବା, ସେଟା ଗୋଟେ ଖୁସିର ବିଷୟ।
ହଁ, ଠିକ୍ ଅଛି, ଆମେ ଭଗବାନଙ୍କୁ ଜଣୁ ଯେ
ଆମେ ଚେଷ୍ଟା କର୍ମା କରବାର୍ ଲାଗି।
ଗାଁ ଯାକ ସବୁ ଏକାନେ ମିଶି ଖାଇମା। ଜୟ ଜୁହାର। ଦିଲ୍ଲୀପ ବାବୁ, ଆଜି ପଶ୍ଚିମ ଓଡ଼ିଶାର ନୂଆଖାଇ ଗଣପର୍ବ ନୂଆଖାଇ, ତ ଆମର ଗାଁରେ ବି ଆଜି ନୂଆଖାଇ ହେଉଛି। ତ ଯେନ୍ ନୂଆଖାଇ ଦିନ ନା ଖାଇ ଅଲଗା ଦିନ ଲୋକ ଖାଉଛନ୍, ଏଟା କେତେ ଦୂର ଠିକ୍, କେତେ ଦୂର ଭୁଲ?
ନାଇଁ, ନୂଆଖାଇଟା ନୂଆଖାଇ ଦିନ ହେବାର କଥା। ଯେନ୍ତା ଦଶହରା ଦିନ ଦଶହରା ହଉଛେ, ଅଲଗା ଦିନ ଖାଇଲେ ସେଟା ତାର ମଜା ବି ନାଇଁନ। ଆର୍ ଯେନ୍ ଭାତୃଭାବଟା ରହିବା କଥା, ସବୁବେଲେ ସେ ନୂଆଖାଇ ଦିନ ହିଁ ରହିଲେ ତାର ମଜାଟା ନିଆରା ରହିବା।
ଆଉ ନୂଆଖାଇ ବିଷୟରେ ଟିକେ କହ।
ଆଜି ତ ନୂଆଖାଇ ଆଉ ନୂଆ ଖାଉଛୁ ଆମେ।
ଠିକ୍ ଅଛି ବହୁତ, ତମ ନାଁ ଟିକେ କହ।
ଦେବରଞ୍ଜନ ଖମାରୀ। ମୁଇଁ ବାହାରେ ରହୁଥିଲି, ଏଇଟା ଆସିକିନା।
ବାହାରେ ରହୁଛ, କାଁ ହେଲା ଆସିଲ?
ଏଇଟା ସବୁ ବରଷ ଭଲ ଲାଗ୍ସି, ସବୁ ମିଶିକିରି ନୂଆ ସାଙ୍ଗେ ନୂଆ ଖାଇସୁଁ, ଆରୁ ଯେ ଗଣପର୍ବ ବି ସେଟା।
ତ ନୂଆ ଖାଇବା ଲାଗି ବାହାରୁ ବି ଆସୁଛ, ବହୁତ ଭଲ। ସଞ୍ଜୀବ ବାବୁ, କେତେବେଳେ ନୂଆ ଖାଇଲ?
ଆମେ 3:30ରେ।
ତ ଆଜି ଯେତିକି ଆଇଟମ୍ କରିଥିଲ, ଅଲଗା ଦିନ କରସ, ଆଜି ନିହାତି ଗୋଟେ ସ୍ପେଶିଆଲ ହେଇଥିବା।
ହଁ, ଆଜି ଟିକେ ହେଇଥିଲା ତାନୁ ଅଟକା।
ତ ଆମର ଗାଁରେ ନୂଆଖାଇ କେନ୍ତା ହେସି?
ବହୁତ ବଢ଼ିଆ ହେସି। ଆମେ ଯେନ୍ ସମସ୍ତେ ମିଶିକରି ନୂଆଖାଇ ଦିନ ନୂଆ ଖାଇସୁଁ ଆର୍ ଜୁହାର ଭେଟ ହେସୁଁ, ଏନ୍ତା ଭାଇଚାରା ସମ୍ପର୍କ ନେଇକିନା ମତେ ବହୁତ ବଢ଼ିଆ ଭଲ ଲାଗ୍ସି।
ହଁ, ଟିଟୁ ବାବୁ, ଆଉ ନୂଆଖାଇ ହାଲଚାଲ ଟିକେ କହ।
ସମସ୍ତେ ନୂଆ ନୂଆ ଖାଇକି ଜୁହାର ମୁଆ କରି ଆଇଲୁ। ଗାଁ ସମସ୍ତ ବଡ଼ ମୋ ଜୁହାର ଗାଁ ସାନଙ୍କୁ ଆଶୀର୍ବାଦ ଦମା, ନୂଆଖାଇ ଚାଲିକି।
ହରି ବାବୁ।
ଆମର ଏଇଟା ହେଉଛି ଗୋଟେ ଗଣପର୍ବ, ଆମର ପଶ୍ଚିମ ଓଡ଼ିଶାର ମେନ୍ ପର୍ବ ଏଇଟା। ଆମେ ସମସ୍ତେ ଏଇଟା ଯେନ୍ଟାକି ଧୁମଧାମରେ ପାଳନ କରୁଛୁ। ଆଉ ଏଥିର୍ଲାଗି ଆମର ପଶ୍ଚିମ ଓଡ଼ିଶାର ଗୋଟେ ଏଇଟା ପ୍ରସିଦ୍ଧ ପର୍ବ। ଆର୍ ଆମେ ସମସ୍ତେ ଭଲସେ ନୂଆ ନୂଆ ଏଇଟା ଖାଇକରି ଏଇଟା ସବୁ ବାହାରିକରି ଜୁହାର ଭେଟ ଗୋଟେ ପରମ୍ପରା ଗୋଟେ ଅଛି।
ଏନ୍ତା ସବୁ ବର୍ଷ ଚାଲିଥାଉ।
ସବୁ ବର୍ଷ ଚାଲିଥାଉ।
ବହୁତ ବହୁତ ଧନ୍ୟବାଦ। ନାଁ ଟିକେ କହ।
ମୋତିଲାଲ।
ଦେବ।
ଶୁଭମ। କୈଳାସ।
ଶ୍ରୀକାନ୍ତ ଖମାରୀ।
ଆନନ୍ଦ ମହଲା।
ତ ଏଇଟା ହଉଛନ୍ ଆମର ଗାଁ ଯୁବକ ଗୋଷ୍ଠୀ। ସେମାନେ ଏଇଟା ଗଣେଶ ପୂଜା କରୁଛନ୍ ମହା ଧୁମଧାମରେ, ପ୍ରତ୍ୟେକ ବର୍ଷ କରସନ୍। ଆଗ ଆମେ କରୁଥିଲୁ, ଆମେ ତ ଅବସର ନେଇଗଲୁନ। ଏବେ ଆମର ଯୁବଗୋଷ୍ଠୀ ଜୋରସୋରରେ ଲଢ଼ିଛନ୍। ଆଉ ତାଙ୍କର ମଙ୍ଗଳ କାମନା ହଉ, ନୂଆଖାଇରେ ସମସ୍ତେ ସୁଖ ସମୃଦ୍ଧିରେ। ଜୁହାର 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 ଜୁହାର। ବାବା, ଆଜି ଧୋତି କେନ୍ତା ପିନ୍ଧିଲ?
ଟ୍ରାଏ କରିବୁ ସଦା।
ଟ୍ରାଏ କରୁଛ ତ ଆମେ ଧୋତି ଟିକେ ଦେଖେଇଦେମା ଯେ ଆମ ୟଙ୍ଗ ପିଲାମାନେ ବି ନୂଆଖାଇ ଦିନ ଧୋତି ପିନ୍ଧୁଛନ୍, ବହୁତ ସ୍ୱାଗତ ଯୋଗ୍ୟ କଥା। ଜୁହାର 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 କାକି। ଆମ ବାବୁକୁ ଟିକେ ଦେଖେଇଦମା, ଝିଅକେ। ଆରେ ଝିଅ, ଟିକେ ଟିକେ କ୍ୟାମେରାକେ ଦେଖିଦିଅ। ହଁ, ଇଆଡ଼େ ଦେଖ ଦେଖ, ହସ ଟିକେ।